ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର।
କ'ଣ ପରଫର୍ମ କରିବ ଆଜି?
ଆଜି ସେମି କ୍ଲାସିକାଲ ମୁଁ ପରଫର୍ମାନ୍ସ କରିବି।
ଆଚ୍ଛା, ଶିଖୁଛ ଡାନ୍ସ?
ଆଜ୍ଞା ସାର୍।
କୋଉଠି ରହୁଛ?
ସାର୍, ମୁଁ ଭିଙ୍ଗାରପୁର ଜିତିକାର ସ୍ୱାନରେ ରହୁଛି।
ଆଚ୍ଛା।
ଆଜ୍ଞା।
କ'ଣ ପଢୁଛ ମାମା?
+3 first year.
ଆଚ୍ଛା, ଅଲ୍ the best, ବଢ଼ିଆ ସେ ପରଫର୍ମ କର, ହେଲା?
Thank you sir.
God bless.
Thank you.
ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ। ମୋର ନାହିଁ ସେଇ ମୀରାବାଇ ଭାବ, ମୋର ନାହିଁ ସେଇ ମୀରାବାଇ ଭାବ, ତତେ କେମିତି ଡାକିବି କହ କୃଷ୍ଣ କେଶବ। ମୁଁ ନାରୀଟି ତୁ ନାରାୟଣ, ମୋ ଦେହ ହେଲେ ତୁ ମୋର ପ୍ରାଣ, ତୁ ଅଗତିର ଗତି ମୋର ଧନ। କଳା ମାଧବ ମାଧବ କଳା ମାଧବ, ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ, ରାଧା ମାଧବ।
ରେଣୁକା, କେତେ ବର୍ଷ ହେଲା ଡାନ୍ସ ଶିଖୁଛ?
ମୁଁ 5 ବର୍ଷ ହେଲା ଡ୍ୟାନ୍ସ ଶିଖୁଛି।
ଆଚ୍ଛା, କୋଉଠି ଶିଖୁଛ ମାମା?
ସାର୍, ଆମ ସେପଟେ ଗୁରୁଶ୍ରୀ ପଦ୍ମଚରଣ ପଣ୍ଡାଙ୍କ ପାଖରେ ଶିଖୁଛି।
ସେପଟେ ମାନେ କୋଉ ପଟେ?
ଆମ ସେପଟ ଲାଇନ୍, ଗାଁ ପଟ ଲାଇନ୍।
ତମ ଗାଁର ନାଁ ତ ଥିବ?
ଭିଙ୍ଗାରପୁର।
ଭିଙ୍ଗାରପୁରରେ?
ଆଜ୍ଞା।
ଭିଙ୍ଗାରପୁରରେ ତ କେତେ ସୁନ୍ଦର ଜମିଦାର କୋଠି ସବୁ ଅଛି, ସେଇଟା?
ଆଜ୍ଞା ସାର୍।
ବଢ଼ିଆ ସୁନ୍ଦର ଜାଗା।
ଆଜ୍ଞା ସାର୍।
ସେଠି ଜଗନ୍ନାଥ ମନ୍ଦିର ବି ଅଛି।
ଆଜ୍ଞା।
ବଢ଼ିଆ ଜାଗାରୁ ଆସିଛ ତମେ।
ଆଜ୍ଞା ସାର୍।
ମାନେ ଯେତେବେଳେ ରାଜା ରାଜୁଡ଼ିଆ ସମୟର କଥା, ସେତେବେଳକୁ ଭିଙ୍ଗାରପୁର ତ ବହୁତ ବହୁତ ଚର୍ଚ୍ଚାରେ ଥିଲା ସେ ଗାଁ।
ଆଜ୍ଞା sir.
Very nice, all the best. ତମେ ଆଗକୁ ଯିବ?
ସାର୍ ନିଶ୍ଚିନ୍ତ, ଏତେ ବାଟରୁ ବି ଆସିଛି।
କେତେ ବାଟରୁ ଆସିଛ?
ବହୁତ ବାଟରୁ ବି ଆସିଛି।
କେତେ ବାଟ କହୁନ ମତେ?
ସାର୍, ଆପଣ ତ ଜାଣିଥିବେ ଭିଙ୍ଗାରପୁର ଜାଗା କେଉଁ ଜାଗା।
ଭିଙ୍ଗାରପୁର ତ ପାଖଟା ଏଠୁ କଟକରୁ।
ଭିଙ୍ଗାରପୁରରେ ଆମର ପ୍ରାୟ ସୁଟିଂ ହୁଏ।
ଆଜ୍ଞା, ମୁଁ ବି ଦେଖିଛି ଆପଣଙ୍କୁ, ଯାଏ ଦେଖିବା ପାଇଁ।
ଯିବା, ଆଗକୁ ଯିବ?
ଆଜ୍ଞା ସାର୍, ନିଶ୍ଚିନ୍ତ।
ଯଦି ପ୍ରାକ୍ଟିସ୍ ନ କରିକି ଆସିବ?
ସାର୍ ନିଶ୍ଚିନ୍ତ, ମୁଁ 100% ପ୍ରାକ୍ଟିସ୍। ଆଜ୍ଞା ସାର୍।
ଜଲ୍ଦି ଆସ, ଟିକେଟ୍ ନେଇକି ଯାଅ।
Thank you sir.
Renuka, ବହୁତ ବହୁତ ଶୁଭେଚ୍ଛା।
Thank you ma'am.
ବିଶ୍ୱାସ ହଉଛି ନା ନାଇଁ? ଏବେ ବି ପୁରା ଏମିତି ଥରୁଛ ଗୋଟା ପୁରା।
ଏବେ ବି ବିଶ୍ୱାସ ହଉନି ଜମା ବି ମୁଁ ପାଇଛି ବୋଲି।
ଏବେ ବି ବିଶ୍ୱାସ ହଉନି?
ଆଜ୍ଞା।
ବିଶ୍ୱାସ ନ ହେଲେ ବି କଥାଟି ସତ କି ତମେ ସିଲେକ୍ଟ ହେଇଛ ମେଗା ଅଡିସନ ପାଇଁ।
Thank you, thank you ma'am.
And ଆମେ ଆଶା କରିବୁ ମେଗା ଅଡିସନ ଆହୁରି ବଢିଆ ପରଫର୍ମାନ୍ସ ଦେଖିବୁ।
Thank you.
ପକ୍କା?
ଆଜ୍ଞା।
ତମକୁ ଆମ ତରଫରୁ ବହୁତ ସାରା ଶୁଭେଚ୍ଛା।
Thank you ma'am.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ଆରାଧ୍ୟା।
Yes sir.
କ'ଣ କରୁଛ ତମେ?
ମୁଁ ଡାନ୍ସ ଶିଖୁଛି।
କେଉଁ କ୍ଲାସରେ ପଢ଼ୁଛ?
4।
ଆଚ୍ଛା, ତାହେଲେ ଆଜି ପାଇଁ କ'ଣ ପ୍ରିପେୟାର ହେଇଛ?
ରାଧାରାଣୀ ସଙ୍ଗେ ନାଚେ ମୁରଲୀ ପାଣି ପ୍ରିପେୟାର ହେଇକି ଆସିଛି।
ବହୁତ ବଢ଼ିଆ, ତାହେଲେ ଦେଖିବା ତମେ କେମିତି ପରଫର୍ମ କରୁଛ।
ରାଧାରାଣୀ।
ଗୀତଟା ବହୁତ ସୁନ୍ଦର ଗୀତ ଆଉ ପୁରାତନ ରଚନାରେ ଏଇଟା ବହୁତ ହି ସୁନ୍ଦର କମ୍ପୋଜିସନ୍ ଏବଂ ଗୋଟେ ପୁରାତନ ଲାଗେ ଯେ ଗୋଟେ ସଭ୍ୟତାକୁ ଏ ଗୀତ ବିଲଙ୍ଗ କରୁଛି। ଓଡ଼ିଆ ଗୀତ, ଓଡ଼ିଆ ସଙ୍ଗୀତ ମାଧୁରୀର ଯେତେବେଳେ କଥା ଆସେ, ଆମେ ସବୁବେଳେ ମନେ ପକାଉ ରାଧାରାଣୀ ସଙ୍ଗେ ନାଚେ ମୁରଲୀ ପାଣି। ବହୁତ ସୁନ୍ଦର ଗୀତ ଆଉ ତମେ ଚେଷ୍ଟା କଲ ତାକୁ ପରିବେଷଣ କରିବା ପାଇଁ, ବଟ୍ ମାମା, ତମକୁ ଆଉ ଟିକେ ଭଲ ପରଫର୍ମ କରିବାକୁ ପଡ଼ିବ, ତମକୁ ଆଉ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କାରଣ ତମର ଯାହା ଭଙ୍ଗୀ ଅଛି, ଯାହା ଏକ୍ସପ୍ରେସନ୍ ଡିମାଣ୍ଡ କରୁଛି ଗୀତର, ସେ ପର୍ଯ୍ୟନ୍ତ ସେଇଟା ପରିପ୍ରକାଶ ହେଇପାରୁନଥିଲା। ଯେତେବେଳେ ତମେ କଜଳ ଦେଖାଉଛ,
ପାଙ୍କ ଚାହାଣୀ କାମିନୀ ଜିଣି ରାଧାରାଣୀ
ବଂଶୀ ଦେଖୁଛ, ତମ ମୁହଁ ଉପରେ ତମେ ବଂଶୀକୁ ଦେଖେଇ ଦେଉଛ।
ମୁରଲି ପାଣି।
ବଂଶୀଟା କେତେବେଳେ ମୁହଁ ଉପରେ ରୁହେନି, ଯାହାହେଲେ ବି ଟିକେ ଦୂରରେ ରହିବ, ତାକୁ ଧରିବା ପୋଜିସନରେ। ଏଗୁଡ଼ାକ ଛୋଟ ଛୋଟ ଜିନିଷ ଟିକେ କରେକ୍ସନ୍ କରିବ। ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ଯଦି ଆମକୁ ଲାଗିଲା ଯେ ଆରାଧ୍ୟା ପୁଣି ଆସିବା ଦରକାର, ଆମେ ପୁଣି ତମକୁ ଫୋନ୍ କରିକି ଡାକିବୁ, ହେଲା?
Okay sir.
All the best.
Thank you sir.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।